ଭୁବନେଶ୍ୱର ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଟିମ୍। ଖବରକାଗଜ ଅଫିସରେ ଯାଞ୍ଚ କରିଛି 12 ଜଣିଆ ଟିମ୍। କର୍ମଚାରୀଙ୍କୁ ଋଣ ମାମଲାରେ ଯାଞ୍ଚ ହୋଇଛି। ସମ୍ବାଦର ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା ହୋଇଥିବା ସୂଚନା ମିଳିଛି। ତାଙ୍କୁ ହାଜର ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା, ତେବେ ସେ ହାଜର ହୋଇନଥିଲେ। ଏହାପରେ ଭୁବନେଶ୍ୱର ସମ୍ବାଦ ଅଫିସରେ ଯାଞ୍ଚ କରିଛି 12 ଜଣିଆ ଇଓଡବ୍ଲ୍ୟୁ ଟିମ୍। ଋଣ ସମ୍ପର୍କିତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ନେଇ ଯାଞ୍ଚ ହୋଇଛି। ଋଣ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଗାଯାଇଥିବା ବି ସୂଚନା ମିଳିଛି। ତେବେ ବୈଜୟନ୍ତୀ କରଙ୍କୁ କ'ଣ ପଚରାଯାଇଛି, ସେ ନେଇ ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତଦନ୍ତକାରୀ ଟିମ୍ରେ ଥିଲେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର। ଶହୀଦନଗର ଥାନା ପୋଲିସ ବି ସେମାନଙ୍କ ସହ ଥିଲା। ଗତକାଲି ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ ସମ୍ବାଦର ସିଇଓ କମଳାକାନ୍ତ ମହାପାତ୍ର। କର୍ମଚାରୀଙ୍କ ନାଁରେ ସମ୍ବାଦ ଖବରକାଗଜ ଋଣ ଉଠାଇ ଠକେଇ କରିଥିବା ଜଣେ ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଥିଲେ। ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କ ନାଁରେ କରିଥିଲେ ଅଭିଯୋଗ। ଅଭିଯୋଗ ପତ୍ରରେ ଦର୍ଶାଇଥିଲେ, 2015ରେ ସେ ସମ୍ବାଦରେ ଜିଲ୍ଲା ପ୍ରତିନିଧି ଭାବରେ ଯୋଗ ଦେଇଥିଲେ। ତାଙ୍କୁ ମିଳୁଥିଲା ମାତ୍ର 12,600 ଟଙ୍କା ବେତନ। ଜାଲିଆତି କରି ତାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ଋଣ ଉଠାଯାଇଥିଲା। ଋଣ ନେବାକୁ ଅସମ୍ମତ ହେବାରୁ ଚାକିରିରୁ ବହିଷ୍କାର ପାଇଁ ଧମକ ଦିଆଯାଇଥିଲା। ଚାକିରି ଯିବା ଭୟରେ ସେ ଋଣ ନେବାକୁ ସ୍ୱୀକୃତି ଦେଇଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ଶାଖାରୁ ତାଙ୍କ ନାଁରେ ଋଣ ନିଆଯାଇଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। କର୍ମଚାରୀଙ୍କ ନାଁରେ ଜାଲ ଦସ୍ତାବିଜ ଓ ନକଲି ବେତନ ପ୍ରମାଣପତ୍ର ପ୍ରସ୍ତୁତ କରି ସମ୍ବାଦ ସମ୍ପାଦକ ଓ ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କର ବିଭିନ୍ନ ବ୍ୟାଙ୍କରୁ 50 କୋଟିରୁ ଅଧିକ ଟଙ୍କାର ଋଣ ଉଠାଇଥିବା ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଆଇପିସିର ଧାରା 419, 420, 467, 468 ଓ 471ରେ ମାମଲା ରୁଜୁ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।